କଥାରେ ଅଛି, ଚାଷ ତରବର ବଣିଜ ମଠ। ବର୍ତ୍ତମାନ ଚାଷୀ ନିଜର କ୍ଷେତରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କାର୍ଯ୍ୟ କରିଥାଏ। ଚଳିତ ବର୍ଷ ଅଭାବୀ ବିକ୍ରି ସାଙ୍ଗକୁ କେନାଲରେ ପାଣି ଆସୁନଥିବା ହେତୁ ଅନେକ ଚାଷୀ ବର୍ତ୍ତମାନ ଚିନ୍ତାରେ। ଅନେକ ଚାଷ ଜମିରେ ପାଣି ନଥିବା ହେତୁ ଜମି ବର୍ତ୍ତମାନ ଫାଟି ଆଁ କଲାଣି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ବଡ଼ତରା ଗ୍ରାମ ପଞ୍ଚାୟତ ଦେଇ ଅତିବାହିତ ହୋଇଥିବା ହନ୍ତସରା ମାଇନର କେନାଲ, ଯାହାର ଅବସ୍ଥା ନ କହିବା ଭଲ। ଆପଣ ଭଲ ଭାବେ ଦେଖିପାରୁଥିବେ ଯେ କେନାଲର ଅବସ୍ଥା କିପରି ରହିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଜଳସେଚନ ବିଭାଗ ତରଫରୁ ପ୍ରତିବର୍ଷ ପାଣି ପଞ୍ଚାୟତ ମାଧ୍ୟମରେ କେନାଲ ଖୋଳାଯାଉଥିବା ବେଳେ କିନ୍ତୁ ପାଣି କେବେ ଆସୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ନାଁ କ'ଣ?
ତ୍ରିଲୋଚନ ସ୍ୱାଇଁ।
ଘର?
ବଡ଼ତରା।
ବର୍ତ୍ତମାନ ଆପଣଙ୍କ ଯେଉଁ କେନାଲ ଚାଲିଛି, କେନାଲରେ ପାଣି ଆସୁଛି, ଆପଣଙ୍କ ଚାଷ ଠିକ୍ ହେଇପାରୁଛି?
ଜମା ତ ପାଣି ଆସୁନି, ଚାଷ କ'ଣ ହେବ?
ଏ କେନାଲ ପ୍ରତିବର୍ଷ ସଫା ହେଉଛି ବୋଲି ସରକାର କହୁଛନ୍ତି।
ହଁ, ସରକାର ପା ସେଇଆ, ସରକାର ଯାହା ଆମେ ପାଣି ପଞ୍ଚାୟତ ଆମର ସେଇଆ, ସେମିତି ସବୁ ହେଉଛି। ଆଉ
ପାଣି ଆସୁଛି? ପାଣି ଆସୁଛି ସବୁ ସମୟରେ?
ନା, ପାଣି ତ ଟୋଟାଲ ଆସୁନି। ପାଣି ଆସୁଛି କେଉଁଠି? ପାଣି ଆସୁନି।
କ'ଣ କରିବା? ସରକାରଙ୍କୁ କ'ଣ ନିବେଦନ କରିବା ଏଠି?
କ'ଣ ନିବେଦନ କରିବ? ଆମେ କ'ଣ କରିପାରିବୁ ସେଥିରେ? ସରକାର ତ ସରକାର ହେଇକି ଅଛି, ଆଉ ଲୋକ ଦେଖୁଛି ମୋର କେନାଲ, ମୋର ଇଏ, ମୁଁ ପାଣି ପଞ୍ଚାୟତ କରିଛି, କେନାଲ ସଫା ହେଉଛି, କେନାଲ ହେଇକି ଏମିତି ଲୋକ ପଶି ପାରୁନାହାନ୍ତି। ଆଉ
ମଉସା, ଆପଣଙ୍କ ନାଁ କ'ଣ?
ପଦ୍ମନାଭ ସ୍ୱାଇଁ।
ଘର?
ବଡ଼ତରା।
ଆପଣଙ୍କ ଏ ଯେଉଁ କେନାଲରେ ପାଣି ଆସୁଛି ନା ନାହିଁ, ଆପଣ କ'ଣ ଜାଣିଛନ୍ତି?
2002 ମସିହା ଠାରୁ ମୋଟେ ବିଲକୁଲ ପାଣି ଆସୁନି। ସରକାର ଦଳ ଗୁଡ଼ିଏ ଅଛନ୍ତି, ମାନେ ହାତୀ ଶୁଣ୍ଢ ପଡ଼େଇକି ତାଡ଼ିଆରେ ବ୍ୟସ୍ତ। ଆମେ ଏଗ୍ରିକଲଚର, ହର୍ଟିକଲଚର, ଟିସୁ କଲଚର, ଏଗ୍ରିକଲଚର ବାବଦୀୟ ଯେଉଁ ପାଣିଟା ଛଡ଼ାଯାଏ, ସେ ଆମେ ପାଉନୁ ପାଣି, ମୋଟେ ବିଲକୁଲ ପାଣି ପାଉନୁ। ସରକାର ଦଳ ଲୋକ ଦଳେ ଅଛନ୍ତି, ଏଇ ଯେଉଁ ଥଣ୍ଟିଆ କିମ୍ବା ହାତୀ ଶୁଣ୍ଢ ଆଣିକି ପୁରେଇକିରି ଏଇଟା କାଢ଼ି ଏପଟୁ କାଢ଼ିକି ସେପଟକୁ, ବରଂ କେନାଲ ଖାଲ ହେଇଯାଉଛି, ପାଣି ଯାଉନି ବିଲକୁ। ଖାଲି ତ ଏଇସବୁ କଥା ଆମେ କହିବାକୁ ବୋଲେ ବଡ଼ତରା ହରିନାଥ 29 ନମ୍ବର ପାଣି ପଞ୍ଚାୟତ, ମୁଁ 1 ନମ୍ବର ସୋଠା ମେମ୍ବର। ମୋ ନାଁ ପଦ୍ମନାଭ ସ୍ୱାଇଁ, 1 ନମ୍ବର ସୋଠା ମେମ୍ବର ମୁଁ।
ଆଉ ସରକାରଙ୍କୁ କ'ଣ ନିବେଦନ କରିବା ପାଣି ପଞ୍ଚାୟତ ପାଇଁ?
ସରକାରଙ୍କୁ କ'ଣ ନିବେଦନ କରିବା? ନିବେଦନ ଆଉ କ'ଣ କରିବା? ସେ ତ ସରକାର ଦଳ, ଯାହା କହିଲେ ସେ ଠିକ୍ ହେବନି। ତମ ଏଗନେଷ୍ଟରେ ଫେରେ ଗୁଣ୍ଡା ଫୁଣ୍ଡା ଲଗେଇବେ, ଫେରେ ହେଣ୍ଡେନ କରିବେ, ସେଗୁଡ଼ାକ ଆମକୁ ଠିକ୍ ଲାଗିବନି। କାହିଁକି ଯଥା ଗୋଟେ ଉପରବାଲା ଯଦି ଥବ, ସେ ଦବ ଇନ୍ଦ୍ର ଆଉ ଆଙ୍କୁ ଇଏ ଖଣ୍ଡି ଗୁରୁଗୁରୁ ମାଗୁର ମାଛ ନଈକି ପଇଲା ଡେଇଁ, ସବୁ ମାଛ ଯାକ ବିଚାର କଲେ ଖଣ୍ଡି ଖାଇବା ପାଇଁ। ଶୁଣନ୍ତୁ, ଦିନେ ବିଜୁ ପଟ୍ଟନାୟକ ଥିଲେ, ଶୁଣ, ବିଜୁ ପଟ୍ଟନାୟକ ଦିନେ ଥିଲେ, ଏଇଟା କ'ଣ ହେଇଥିଲା PVS, ସେଟା ଆଜି ତ ସେ ଦିନ ନାହିଁ, ଆଜି ସବୁ ଭୁଲିଗଲେଣି। ଯାହା ହେଉଛି ହଉ, ଟଙ୍କିକିଆ ଚାଉଳ ଆମେ ଖାଉଛୁ ଆଉ ବୋଲେ ଯାହା ହେଉଛି ହେଉଛି, ନବୀନ ବାବୁ ତ ଆମକୁ ବହୁତ ସହଯୋଗ କରୁଛନ୍ତି, ବୁଝିଲେ।
ମଉସା, ଆପଣଙ୍କ ନାଁ କ'ଣ?
ନରହରି ନାୟକ।
ଘର?
ବଡ଼ତରା।
ବର୍ତ୍ତମାନ ଏଇ ଆପଣଙ୍କ ଯେଉଁ ଗାଁରେ କେନାଲ ଅଛି, ଏ କେନାଲରେ ପାଣି ଆସୁଛି ପ୍ରତିବର୍ଷ, ସଫା ହେଉଛି?
ନା ନା, ପାଣି ଆସୁନି। ପାଣି ନ ଆସି ଗଲା ବର୍ଷ ଧାନ ସବୁ ମଲା, ମୁଗ ବି ହେଲାନି, ପାଗ ଛାଡ଼ିଗଲା, ଆଉ ଚାଷୀ ହଇରାଣ ହୁଅନ୍ତି, ଆଉ ପାଣି ଟୋଟାଲ ଆସୁନି।
ଏଠି ଆପଣଙ୍କର ପାଣି ପଞ୍ଚାୟତ ଅଛି, ପାଣି ପଞ୍ଚାୟତ କହୁଛି ଯେ ଆମେ ପ୍ରତିବର୍ଷ ସଫା କରୁଛୁ ବୋଲି।
କାହିଁ କେନାଲ ଅବସ୍ଥା ଦେଖୁଛନ୍ତି ଆଉ।
ଏଠି ସରକାର କ'ଣ ନିବେଦନ କରିବା?
ଆଉ ଆମେ କହିବୁ କ'ଣ? ତେଣୁ ଆମର ଦରକାର କେନାଲଟା ସଫା, ପାଣିଟା ଆସୁ।
ଏ କେନାଲ ଉପରେ ହଜାର ହଜାର ହେକ୍ଟର ଜମି ଜଳସେଚନ ପାଇଁ ନିର୍ଭର କରୁଥିବା ବେଳେ ଯଦି ଆଗାମୀ ଦିନରେ ପାଣି ନ ଆସେ, ତେବେ ମରୁଡ଼ି ହେବାର ଆଶଙ୍କା କରାଯାଉଛି। ଏନେଇ ଆମେ ପାଣି ପଞ୍ଚାୟତ ସମ୍ପାଦକଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ସରକାରୀ ସ୍ତରରେ ଯଦି କାଡ଼ାଗୁଡ଼ିକ ଠିକ୍ ରୂପେ ଖୋଳାଯାଆନ୍ତା, ତେବେ ପାଣି ଆସିବାରେ କୌଣସି ଅସୁବିଧା ହୁଅନ୍ତା ନାହିଁ।
ପରିଚୟ?
ଆଜ୍ଞା, ମୁଁ ବିରଞ୍ଚି ସ୍ୱାଇଁ।
ବର୍ତ୍ତମାନ ଆପଣଙ୍କ ପଞ୍ଚାୟତରେ ଯେଉଁ ପାଣି ପଞ୍ଚାୟତ ହେଇଛି, କେନାଲରେ ପାଣି ଆସୁନି, ଏନେଇ କ'ଣ ସମସ୍ୟା?
ଆଜ୍ଞା, ଦୀର୍ଘ 85 ମସିହା ଠାରୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଠାରୁ ବିଜୁ ବାବୁଙ୍କ ସରକାର ପର୍ଯ୍ୟନ୍ତ ପାଣି ଆସିଥିଲା, ଚାଷୀମାନେ ଭଲ ପାଣି ପାଉଥିଲେ। କିନ୍ତୁ ମୁଁ ଜଣେ କ୍ଷୁଦ୍ର ଚାଷୀ ମଧ୍ୟ, ମୁଁ ବି ବର୍ତ୍ତମାନ ସେଇ ଦୁର୍ଦିନ ଅବସ୍ଥାରେ ପାଣି ମଧ୍ୟ ପାଇପାରୁ ନାହିଁ। ଆପଣ ଟାଇଚୁନ୍ ଏବଂ ଖରିଫ ଫସଲରେ ବର୍ତ୍ତମାନ ଦୁର୍ଦିନ ଅବସ୍ଥା ଲୋକ ନାହିଁ ନଥିଲା ଭଳିଆ, ମାନେ ମରୁଭୂମି, ଆପଣ ଅଷ୍ଟ୍ରେଲିଆ ଆଉ ଆଫଗାନିସ୍ତାନ ଯେଉଁଟା ମରୁଭୂମି ଚାଲିଛି, ଆମର ଟୋଟାଲ ଶସ୍ୟ କ୍ଷେତ୍ର ମରୁଭୂମି ଚାଲିଛି। ବର୍ଷା ସିଜନରେ ବି ପାଣି ମରୁଛି। ବର୍ଷା ସିଜନରେ ବର୍ତ୍ତମାନ ରାଜସ୍ୱ ନେଉଛନ୍ତି ଗଭର୍ଣ୍ଣମେଣ୍ଟ, କିନ୍ତୁ ପାଣି ବର୍ତ୍ତମାନ ଲୋକ ପାଉନାହାନ୍ତି। କିନ୍ତୁ ଚାଷୀ ପାଇଁ ଆପଣ ଡିମିଡିବି ଦିଲ୍ଲୀ ଠାରୁ ଓଡ଼ିଶା ପର୍ଯ୍ୟନ୍ତ ବୁଲୁଛି। ଚାଷୀ ପାଇଁ ଆମେ ଉନ୍ନତି କରୁଛୁ, ଚାଷୀ ପାଇଁ ମାନେ ଆମେ ଜୀବନ ଦେଉଛୁ।
ନେତା ରାଜନେତା ଠାରୁ ବର୍ତ୍ତମାନ ସମସ୍ତେ କହୁଛନ୍ତି, ଚାଷୀ ପାଇଁ ଦିନେ କେହି କାହାରି କାନ୍ଦୁନାହାନ୍ତି। ତାଙ୍କର କେବଳ ହେଉଛି ସ୍ୱାର୍ଥ ପାଇଁ କାନ୍ଦୁଛନ୍ତି, ଚାଷୀ ପାଇଁ ଦିନେ କେହି କାନ୍ଦୁନାହାନ୍ତି। ଆଉ ଯେଉଁଦିନ ଆପଣ ଚାଷୀ ପାଇଁ କାନ୍ଦିବେ, ସେଇଦିନ ହିଁ କେନାଲରେ ପାଣି ଆସିବ।
ଦେଖନ୍ତୁ, ସରକାର ଏଠି ଜୟ ଯବାନ ଜୟ କିଷାନ କହୁଛି।
ଆଜ୍ଞା, ସେ ଲେଖାରେ ଲେଖା ରହିଯିବ, ଆପଣ ଲେଖାରେ ଲେଖା ରହିଯିବ, ଅଫିସ ଗୋଟେ ଅଫିସ ଚାଲିବ, କିନ୍ତୁ ଚାଷୀ କଥା ଦିନେ କେହି ବୁଝୁନାହାନ୍ତି। ଆଉ ଯେଉଁଦିନ ଆପଣ ସରକାର ଦିଲ୍ଲୀ ଠାରୁ ଓଡ଼ିଶା ପର୍ଯ୍ୟନ୍ତ ଚାଷୀ ପାଇଁ କାନ୍ଦିବେ, ସେଇଦିନ ଆପଣ କେନାଲ ପାଣି ଦେଖିବେ। ଆଉ କେନାଲ ଯେଉଁ ଅବସ୍ଥା ହେଇଛି, ଆପଣ ପ୍ରତ୍ୟେକ ଦିନ ପାଣି ପଞ୍ଚାୟତ ପାଣି ପଞ୍ଚାୟତ ଅବସ୍ଥାରେ ସେମାନେ କଣ୍ଟ୍ରାକ୍ଟର ମାଫିଆ ହେଲେ ଗାତ ଖୋଳିଦେଲେ, ବିଲ ଠାରୁ ବର୍ତ୍ତମାନ ଉଞ୍ଚା ହେଲେଣି। ଆପଣ ଖାଲ ହେଉଛି 10 ଫୁଟ କେନାଲ ତଳେ, ବିଲ 10 ଫୁଟ ଉଞ୍ଚାରେ, ପାଣି କେମିତି ଆସିବ? ଚାଷୀ କେମିତି ପାଣି ପାଇବ?
କ'ଣ କରାଯିବା ଦରକାର?
ସେଟା ସରକାର ଚାହିଁଲେ କହିପାରିବେ, କେମିତି ପ୍ଲାନରେ ଚାଷୀ ବିଲ ପାଣି ମଡ଼େଇ ପାରିବ ସେ କଥା କରିପାରିବେ।
ଠିକ୍ ସମୟରେ ଲୋକଙ୍କ ପାଖରେ ପାଣି ପହଞ୍ଚିବା ପାଇଁ ସରକାରଙ୍କ ଦପ୍ତର ତରଫରୁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲେ ମଧ୍ୟ ସ୍ଥାନୀୟ ଜଳସେଚନ ବିଭାଗର ଅଫିସରଙ୍କ ଅପାରଗତା ଓ କାର୍ଯ୍ୟାଦେଶ ଦିଆଯାଇଥିବା ଠିକାଦାରଙ୍କ ସହ ନିର୍ବାହୀ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକା ହେତୁ କେନାଲରେ ପାଣି ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ତେବେ ଯଦି ବିଭାଗୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ଆଗାମୀ ଦିନରେ ଚାଷୀ ମରୁଡ଼ି ପରିସ୍ଥିତିର ସମ୍ମୁଖୀନ କରିବେ ବୋଲି ଆଶା କରାଯାଉଛି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।